ଦେଖୁଥିବେ, ସକାଳୁ ସକାଳୁ ଏଠି ମ୍ୟାଗି ବସିଯାଇଛି। ଆଜି ଆମ ଯେହେତୁ ଲାଷ୍ଟ ରଜ ଅଛି, ଆଜି ଆମେ ଟିକେ ଭଲ ଭାବରେ ପାଳୁଛେ। ଆଉ ଦେଖିପାରୁଥିବେ, ଏଇଠି ପାସ୍ତା ଅଛି, ତ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ପାସ୍ତା ଦେଖନ୍ତୁ, ପାସ୍ତା ହେଉଛି ତିଆରି। ତ ସସ୍ପେନ୍ରେ ପାସ୍ତା ବସିଛି, ପାସ୍ତା ହେବ। ଏପଟେ ମ୍ୟାଗି ରେଡ଼ି ହେଇଯାଇଛି। ତ ଆମର ବ୍ରେକଫାଷ୍ଟ ଆଜି ପାସ୍ତା ଆଉ ମ୍ୟାଗି। ତ ଦେଖୁଥିବେ, ମୁଁ ଏଠି ପୁରା ରେଡ଼ି ହେଇଯାଇଛି, ଅଲମୋଷ୍ଟ ଗାଧେଇକି ଶାଢ଼ୀ ପିନ୍ଧି ପୁରା ରେଡ଼ି, because ଆଜି ଆମ ଘରକୁ ବହୁତ ଜଣ ଗେଷ୍ଟ ଆସିବେ। ଆଜି ଦିନସାରା ବହୁତ କାମ ଅଛି। ତ ଦେଖୁଥିବେ, ଏପଟେ କିଛି ମାଛକୁ ଭଜାଇକି, ରୋହି ମାଛ ଭଜାଇକି ରହିଛି, ଆଉ ଏପଟେ ପୁରା ତେଲ ଫ୍ରାଏ ହେଇଛି। ଏଇଠି ଇଲିଶି ମାଛ ଅଛି। ଆଉ ଏପଟେ ମୋ ଯା ଅଲମୋଷ୍ଟ ମାଛ ଭାଜିବା ଷ୍ଟାର୍ଟ କରିଦେଲେଣି, because ଆଜି ଆମ ଘରକୁ ମାମୁଁ, ମାଇଁ ଆଉ ସନ୍ଧ୍ୟାବେଳେ ବହୁତ ଜଣ, ଲାଇକ୍ ମାଉସୀ, ତାଙ୍କ ଛୁଆମାନେ ସବୁ ଆସିବେ। ତ ସେଥିପାଇଁ ଆଜି ଆମ ଲାଷ୍ଟ ରଜ ପୁରା ସେଲିବ୍ରେଟ୍ କରୁଛୁ। ଫାଷ୍ଟ ଷ୍ଟାର୍ଟିଂ ହେଇଥିଲା ପାସ୍ତା ମ୍ୟାଗିରୁ, ଏବେ ତାପରେ ମାଛ ଭଜା ଚାଲିଛି, ମାଛ ଚାଲିଛି। ତ ଦେଖିପାରୁଥିବେ, ମାଛ କିଛି ଭଜା ରଖାଯାଇଛି, କିଛି ହାଲକା ସେମି ଫ୍ରାଏ କରିକି ରଖାଯାଇଛି। ଆଉ ଦେଖନ୍ତୁ, ଏପଟେ କ'ଣ ହେଇଛି, ଦହି ମାଛ ପାଇଁ ଅଲମୋଷ୍ଟ ବ୍ୟାଟର ରେଡ଼ି ହେଇଯାଇଛି ଦହି ରୋହି ପାଇଁ। ତ ତାର ରେସିପି ମୁଁ ଛାଡ଼ିବି ଆପଣଙ୍କୁ। ତ ଦେଖିବେ ଏମାନେ ସବୁ କ'ଣ କରୁଛନ୍ତି। ତ ଏଇଠି ଦେଖୁଥିବେ, ମୋ ଯା ଯିଏ, ସିଏ ଅଲମୋଷ୍ଟ ପରିବା କାଟିବା ଷ୍ଟାର୍ଟ କରିଦେଲେଣି। ଦେଖନ୍ତୁ, କାଟି ଚାଲିଛନ୍ତି, କାଟି ଚାଲିଛନ୍ତି ପରିବା, କାରଣ ଆଜି ବହୁତ ସାରା ଆଇଟମ୍ସ ହେବ। ତ ସେଥିପାଇଁ ପରିବା କଟା ପୁରା ଚାଲିଛି ଜୋରସୋରରେ। ଆଉ ତ ତେଣୁ ଦେଖନ୍ତୁ, ଏପଟେ ବାଇଗଣ କଟା ହେଇକି ଅଛି, ଏପଟେ ଭୃଷୁଙ୍ଗା ପତ୍ର ଅଛି, ଟମାଟୋ କଟା ଅଛି, ତ ମସଲା ଗ୍ରାଇଣ୍ଡିଙ୍ଗ ହେଇକି ଅଛି। ତ ଆଜି କିଛି ବହୁତ ୟୁନିକ୍ ଜିନିଷ ହେବାକୁ ଅଛି। ଆଉ ଏପଟେ ମୁଁ ଗ୍ରୀନ୍ ଟି ବନେଇ ସାରିଲିଣି। ଦେଖିପାରୁଥିବେ, ନଡ଼ିଆ କୋରା ବି ଅଛି। ତ ଗ୍ରୀନ୍ ଟି ଅଲମୋଷ୍ଟ ରେଡ଼ି ଆମର। ଏପଟେ ଆଳୁ କଟା ହେଇକି ଅଛି। ଦେଖନ୍ତୁ, ଚା ବି ବସିଛି ତା ଭିତରେ। ଚାଟାକୁ ବି ମିସ୍ କରିହେବନି, କାରଣ ସମସ୍ତେ ଆସିଲେ। ତ ଯେହେତୁ ମାମୁଁ ମାଇଁ ଆସିକି ପହଞ୍ଚିଗଲେଣି, ତ ସେଥିପାଇଁ ଚା ତ ବସିବା ନିହାତି ଦରକାର। ଏପଟେ ସିଏ ପୁରା ପୋଟଳ କାଟିକି ତା ଭିତରେ ମସଲା ଦେଇକି ପୁରେଇବାର ପ୍ଲାନ୍ରେ ଅଛନ୍ତି। ତେଣୁ ସେ ପୋଟଳକୁ ମଝିରୁ ଫାଳ କରିକି କାଟୁଛନ୍ତି। ଏପଟେ ବାଇଗଣ ବି କଟା ହେଇଛି ଗୋଟା ଗୋଟା। ତ ଦେଖନ୍ତୁ, ସେ ମସଲା ରେଡ଼ି କରିକି ଅଲମୋଷ୍ଟ ଦେଇ ଦେଇଛନ୍ତି, କିନ୍ତୁ ପୋଟଳଟା ଭାଜୁଛି ଆଜି ମୁଁ। ସାନନାନୀ ପୁରେଇ ଦେଇଛନ୍ତି, କିନ୍ତୁ ଭାଜିବା ଲୋକଟା ମୁଁ, କାରଣ ମୁଁ କିଛି ତ ଗୋଟେ କାମ କରିବି, ନହେଲେ ମୋତେ ଖରାପ ଲାଗିବ। ତ ଦେଖୁଥିବେ, ଏପଟେ ଦହି ମାଛର ଲୁକ୍ ଦେଖନ୍ତୁ କେମିତି। ମୁଁ ତା ରେସିପି ନିହାତି ଦେବି, କାରଣ ଏଇଟା ପୁରା ଡିଫରେଣ୍ଟ ହେଇଛି। ମା ପୁରା ଡିଫରେଣ୍ଟ ବନେଇଛନ୍ତି ଦହି ମାଛଟା। ଏପଟେ ଦହି ମାଛ ଆମର ଫୁଟିଲାଣି, ଆଉ ଏପଟେ ମସଲା କଷା ଚାଲିଛି। ଏଇଟା ହେବ କି ମାନେ ରୋହି ମାଛ, ବଡ଼ ବଡ଼ ରୋହି ମାଛକୁ ଫ୍ରାଏ କି, ଏଠି ଦେଖୁଥିବେ ମାଇଁ ଅଛନ୍ତି। ତ ଏଠି ରୋହି ମାଛକୁ ବଡ଼ ବଡ଼ ଫ୍ରାଏ କରିକି ସେଇଟା ଝୋଳ ହେବ। ମାନେ ଜଷ୍ଟ ଦେଖିପାରୁଥିବେ, ତେଲ ଯେମିତି ଉଠିକି ପୁରା ଯେମିତି ଫ୍ରାଏ ହୁଏ ବଡ଼ ବଡ଼ ରୋହି ମାଛ, ସେଇ ଫ୍ରାଏ ହେବ। ଏପଟେ ମିଠା ଦହି ଅଛି, ମାମୁଁ ମିଠା ଦହି ନେଇକି ଆସିଛନ୍ତି। ତ ମିଠା ଦହି ଟିକେ ଟେଷ୍ଟ କରିଦେବା। କେତେ ଜିନିଷ ହେଉଛି, କ'ଣ ଖାଇବ ମଣିଷ? ତ ପାମ୍ପଡ଼ ପକାଇବା ପାଇଁ ମୁଁ ଅଲମୋଷ୍ଟ ପାମ୍ପଡ଼ ରେଡ଼ି ହେଇଗଲାଣି। ପାମ୍ପଡ଼କୁ ମୁଁ ଜଷ୍ଟ ଭାଙ୍ଗି ରଖିଛି, ପାମ୍ପଡ଼ ପଡ଼ିବ। ତ ଦେଖୁଥିବେ, ଏଇଠି ସମସ୍ତେ ବସିକି ଖାଉଛନ୍ତି। ତ ଚାଲନ୍ତୁ ଯିବା ପାଖକୁ। ଏଇଠି ଦେଖନ୍ତୁ, ଏଇଠି ମୋ ସ୍ୱାମୀ ଅଛନ୍ତି, ଏଇଠି ମାମୁଁ ମାଇଁ ଦୁଇ ଜଣ ବସିଛନ୍ତି, ସେପଟେ ନନା ଅଛନ୍ତି, ବଡ଼ ନନା ମୋର। ଏପଟେ ଗୁନୁ ଖାଉଛି, ସେପଟେ ମା ହାତ ଦେଉଛନ୍ତି ଖାଇବେ। ତ ସମସ୍ତେ ଏନ୍ଜୟ କରୁଛନ୍ତି ଖାଇବା। ତ ଇଭିନିଂ ଟାଇମ୍ ହେଇଗଲା। ଦେଖୁଥିବେ, ଏଇଠି ପନିର ପକୋଡ଼ା, କିଛି ପନିରକୁ ଗୋଳାଇକି ଅଛି, ପକୋଡ଼ି ଛଣାଯିବ। ତେଲ ଗରମ ହେଇଗଲାଣି। ତ ଆଜି ସନ୍ଧ୍ୟାରେ ଆମେ ପ୍ଲାନ୍ କରିଛୁ କିଛି ପନିର ପକୋଡ଼ା। ଯେଉଁମାନେ ସାଧା ଖାଇବେ, ନନଭେଜ୍ ଖାଇବେନି, ତାଙ୍କ ପାଇଁ ପନିର ପକୋଡ଼ା ହେବ। ତ ଦେଖୁଥିବେ ପନିର। ଏପଟେ ଦେଖନ୍ତୁ, ଚିକେନକୁ ଗୋଳାଇକି ମ୍ୟାରିନେଟ୍ ହେଇକି ପୁରା ରହିଛି ଚିକେନ ପକୋଡ଼ା ପାଇଁ। ଯେହେତୁ ଆଜି ବହୁତ ଲୋକ ଆସିବେ, ସେଥିପାଇଁ ବହୁତ ଏମାଉଣ୍ଟର ହେଇଛି। ତ ଦେଖନ୍ତୁ, ପୁରା ତସଲାରେ ମୁଁ ଗୋଳେଇକି ରଖାହେଇଛି। ସେଇଟାକି ଉଧନନା ଗୋଳେଇଛି, ତାର ରେସିପି ମୁଁ ଦେବି। ମୋ ନନା ଗୋଳେଇଛି। ଏଇଟା ମାଇଁ ଅଛନ୍ତି, ଏପଟେ ସାନନାନୀ ଅଛନ୍ତି, ଯିଏକି ପନିର ପକୋଡ଼ା ଛାଣୁଛନ୍ତି। ତାପରେ ପନିର ହେଇଗଲା ପରେ ଆମେ ଯାଇକି ଛାଣିବୁ ଚିକେନ ପକୋଡ଼ା। ତ ପନିର ପକୋଡ଼ା ପାଇଁ ଦେଖନ୍ତୁ, ପନିର ପକୋଡ଼ା, ସେ ତାଙ୍କ ପନିର ପକୋଡ଼ା ପୁରା ଟୋଟାଲ୍ ଡିଫରେଣ୍ଟ ଟେଷ୍ଟ। ଯେମିତି ମୁଁ ତା ଲୁକ୍ ଦେଖାଉଛି, ଛାଣିଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି। ତ ଆର ରେସିପି ମୁଁ କରିନି, କିନ୍ତୁ ପରେ କେବେ କରିଦେବି। କିନ୍ତୁ ସେ ଚିକେନ ପକୋଡ଼ା ଯେଉଁ ଆପଣ ଦେଖିବେ ଆଜି, ଚିକେନ ପକୋଡ଼ା ଆଉ ଯେଉଁ ଦହି ମାଛ ହେଇଥିଲା, ଦହି ରୋହି ସକାଳୁ ହେଇଥିଲା, ତାର ରେସିପି।
ଲାଗିଲା ମା ଆପଣ?
ମୋ ବୋଉ ଦୁଇ ଜଣ ବଢ଼ିଆ ପକୋଡ଼ା କରୁଛନ୍ତି, ପନିର ପକୋଡ଼ା।
ହଁ ନା?
ହଁ, ମୋ ବଡ଼
ମାଇଁ, ଆପଣଙ୍କୁ କେମିତି ଲାଗିଲା? ବଢ଼ିଆ ହେଇଛି ନା ପକୋଡ଼ା, ଚିକେନ ପକୋଡ଼ା? ମାମୁଁ, ଆପଣଙ୍କୁ କେମିତି ଲାଗିଲା? ଆହୁରି ଖାଇବେ। ନନା, କେମିତି ଲାଗିଲା? ସତ ରିଭ୍ୟୁ। ଜାକାସ।
ତ ଦେଖୁଥିବେ, ଏଇଠି ମୋ ନଣନ୍ଦ ଅଛନ୍ତି, ସାନ ନଣନ୍ଦ ଚିକୁଲୁ। ତ ସିଏ ଖାଇକି ଏନ୍ଜୟ କରୁଛନ୍ତି, ତାଙ୍କୁ ଭଲ ଲାଗୁଛି। ଯେମିତି ମୁଁ କହିଥିଲି, ସମସ୍ତେ ଅଛନ୍ତି। ଏଇଠି ମୋ ସବା ବଡ଼ ନଣନ୍ଦ ଅଛନ୍ତି, ମାନେ ମାଉସୀଙ୍କର ସବା ବଡ଼ ଝିଅ ଅଛନ୍ତି। ତ ସିଏ ତାଙ୍କୁ ବି ପକୋଡ଼ା ବହୁତ ଭଲ ଲାଗୁଛି, ସେ ଟେଷ୍ଟ କରି କହୁଛନ୍ତି। ଏଇଠି ମାଉସୀ ମା ଅଛନ୍ତି, ଯାହାକୁ ଆପଣ ଆଗରୁ ଦେଖିଛନ୍ତି, ଭଲ ବି ବହୁତ ପାଇଛନ୍ତି ତାଙ୍କ କଥାକୁ। ତ ସିଏ ମୋତେ ଯାଚୁଛନ୍ତି, ନେ ଟିକେ ଖା।
ତ ସିଏ ସବୁବେଳେ ସେମିତି ଲାଇକ୍ this, ସେ ସବୁବେଳେ ବହୁତ ଭଲ ପାଆନ୍ତି ଆମକୁ। ତ ଏଇଠି ଦେଖିପାରୁଥିବେ, ଆମର ଦାମାଦଜୀ ଅଛନ୍ତି, ସେ ଯେଉଁ ବଡ଼ ନଣନ୍ଦ ତାଙ୍କ ହଜବେଣ୍ଡ ଦାମାଦଜୀ। ତ ସିଏ ବି ପୁରା ଏନ୍ଜୟ କରୁଛନ୍ତି ଖାଇକି। ତ ଏପଟେ ଦେଖିପାରୁଥିବେ, ମୋର ସବୁ ମାନେ ମଝିଆ ନଣନ୍ଦ ଅଛନ୍ତି, ଯିଏକି ପନିର ପକୋଡ଼ା ଖାଉଛନ୍ତି। ସେ ନନଭେଜ୍ ଖାଉନାହାନ୍ତି ବୋଲି ପନିର ଖାଉଛନ୍ତି। ଏଠି କୁନି କୁନି ବେବି ଦୁଇଟା ଅଛନ୍ତି। ସିଏ ମୋ କଥା ଜମା ଶୁଣୁନି, ମୋତେ ଦେଖିଲେ ଡରୁଛି, ଜମା ଆସୁନି। ଏମିତି ହସୁଥିଲା, ଦେଖିବେ କେମିତି ମୁହଁ କରିବ। ମାମା, ଏ ମାମା, ଦେଖ, ଜମା ଶୁଣିବ କାହିଁ, ସେ ଶୁଣିବ ମୋ କଥା? ତ ମୁଁ ଏପଟେ ଛାଣିଦିଏ ଆଉ ଦୁଇଟା ପକୋଡ଼ା। ତ ପକୋଡ଼ାର କଲର୍ ଦେଖୁଥିବେ ଚିକେନ୍ ପକୋଡ଼ାର, ଆଉ ଏତେ ସୁନ୍ଦର ଭାବରେ ପକୋଡ଼ା ହେଇଛି, କାରଣ ଏଇଟା ନନା ବନେଇଛି। ତ ନନାର କେମିତି ବନେଇଛି ତାର ରେସିପି ମୁଁ ଦେବି, ସେଇଟା ମୁଁ କରିଦେଇଛି। ତ ମୁଁ ଆଜି ପୁରା କରିଛି, ଆପଣମାନଙ୍କ ପାଇଁ ଗୋଟେ ପିସ୍ ଦେଇଦେବି। ତ ମୁଁ ଆଜି ପୁରା ରେଡ଼ି ପକୋଡ଼ା ଛାଣିକି, କାରଣ ମୁଁ ଏବେ ଯେଉଁ ଛାଣୁଛି ଏଇଟା ହେଲା ମୁଁ ଫାଷ୍ଟ ଆଉ ଲାଷ୍ଟ ଛାଣୁଛି। ତ ଏଇଠି ଦେଖୁଥିବେ, କିଛି ଭଜା ଅଛି, ଯେଉଁଟାକି ରାତିରେ ଆଜି ଯେହେତୁ ଦିନ ସାରା ଏତେ ହେଭି ଖାଇବା ଅଛି, ତ ରାତିରେ ଆଜି ଆମ ଡିନର୍ ପାଇଁ ପୋଟଳ ଆଳୁ ଭଜା।